ଖଡ଼ି, ସାପ, ଲଙ୍କା, ଧପଧପି, ଆକାଶରେ ଯେଉଁ ଫୁଟେ। କିନ୍ତୁ ଗୋଟେ ଜିନିଷ ଡର କ'ଣ, ରାସ୍ତା ଏଇ ଦେଖ, ଏପଟେ ବାଣ ଫୁଟା ହେଉଛି। ଏଇଟା, ଏଇ ବାଣଟା କ'ଣ?
ଏଟା ବୁଲେଟ ବମ୍, ସେ ଚକୋଲେଟ ବମ୍ ଟାଇପର ଦିଶବା, ଏଟା ଫାଟବା, ସାଉଣ୍ଡ ହବ।
ସାଉଣ୍ଡ ଦିଆସିଲି ମାରି ଆସିବନି ମୋ ସ୍ତ୍ରୀ। ହଁ, ଏଠି ଫୋପାଡ଼ି ଦେଲା ଏଇ ଜାଗାରେ ତଳେ। ଏଇନା ସାଉଣ୍ଡ କେତେ ଜୋର ହବ ଏଇଠି। ନା ବଦନାମ କରିବ ମୋତେ। ହ୍ୟାଲୋ, ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ହେଉଛି ଫାଇନାଲ୍ ବାଣ କିଣା ହେବ ଡୁଗୁ ପାଇଁ ନା କ'ଣ? ଡୁଗୁ, ବାଣ କିଣା ହେବ କି? ଆଇଛୁ, ତା ମାମା ସେଇଠି ଖାଇବା ଆଣୁଛି, ତା ମାମା ଆଉ ଗେଲି। ଆଉ କ'ଣ ଖାଇବା ସେଇଟା ଆପଣ କହିବେ, ଆପଣଙ୍କୁ ସେଇଟା ଭଲ ଲାଗୁଛି କି ନାହିଁ, ଆଉ ଆପଣଙ୍କ ଏରିଆରେ ତା ନାଁ କ'ଣ ବୋଲି। ମୋ ପାଇଁ ଆଳୁ ଚପ୍ ନେଇକି ଆସିଲା ଏବେ। ଆଳୁ ଚପ୍ ଏଇଟା ତ ଆପଣ ଜାଣିଥିବେ। ଆଉ ଗୋଟେ ଜିନିଷ ଆସିବ, ତା ମାମା ନେଇକି ଆସିବ। ନେ ଡୁଗୁ, ଖା। ତ ବାଣ ବି କିଣା ହେବ, ଜଲ୍ଦି ଜଲ୍ଦି ଖାଇକି ଯିବା। ମୁଁ ଏଇ ଜିନିଷ କଥାଟା କହୁଥିଲି, ଆ ନାଁ କ'ଣ କହିବେ?
ଦାବେଳି।
ତତେ ପଚାରୁନି, ସେମାନଙ୍କୁ ପଚାରୁଥିଲି। ଆଉ ଗୋଟେ ଆଣୁଛୁ ନା କ'ଣ? ଗୋଟେ ଗୋଟେ ବା ଦାବେଳି ବଢ଼ିଆ ଜିନିଷ ଖା। ବ୍ରେଡ଼ ନ ଖାଇଲେ ଓହ୍ଲେଇ ଦେବି। ତ ଆମେ ଏବେ ଖାଇସାରିଲୁ, ଖାଇସାରିକି ଏବେ ଜଷ୍ଟ ବୁଲିବାକୁ ବାହାରିଛୁ। ବୁଲିବା ମାନେ ମାର୍କେଟଟା, ଏଇ ଯେଉଁ ଦିୱାଲି ପୂର୍ବ ମାର୍କେଟଟା ଟିକେ ଭଲ ଲାଗେନି? ସବୁ ଝାଡ଼ୁ କିଣୁଛନ୍ତି। ଏତେ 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 ଝାଡ଼ୁ, ଏଇଠି ବି ଝାଡ଼ୁ ଅଛି। ତ ସମସ୍ତେ ଝାଡ଼ୁ କିଣୁଛନ୍ତି, ତାକୁ ଦେଖିକି ଆମର ବି ଟିକେ ଇଚ୍ଛା ହେଲାଣି ଝାଡ଼ୁ ଗୋଟେ, ଖଡ଼ିକା ଗୋଟେ ନେବାକୁ। ଖଡ଼ିକା ନେବାନି ତ ସେଇଟା କିଣିବୁ। ଏବେ ଆମେ ଆଜି ପ୍ଲାନ୍ କରିଥିଲୁ ବାଣ କିଣିବାକୁ। ବାଣ ତ କିଣା ହେବ ହିଁ, କିନ୍ତୁ ତା ପୂର୍ବରୁ ଟିକେ ମାର୍କେଟ ବୁଲିବାକୁ ଭଲ ଲାଗେ ଦିୱାଲିରେ। କିନ୍ତୁ ଗୋଟେ ଜିନିଷ ଡର କ'ଣ, ରାସ୍ତା ଏଇ ଦେଖ, ଏପଟେ ବାଣ ଫୁଟା ହେଉଛି। ଗୋଟେ ଡର ହେଉଛି ଦିୱାଲି ପୂର୍ବରୁ ୟା ଦିୱାଲି ଦିନ, ଦିୱାଲି ତ ଆଉ 2 ଦିନ ଅଛି। ଏଇ ରାସ୍ତାରେ କିନ୍ତୁ ଯେଉଁ ବାଣ ଗୁରା ଫୁଟେଇ ଦିଅନ୍ତି ନା, ଜାଣିନଥିବ ଲଗେଇଦେବେ, ସେଇଟା ବେଶୀ ଡର। ତ ମୋର ବି ଆସିବାର ଅଛି କିଛି ଗିଫ୍ଟ ଆଉ ସରପ୍ରାଇଜ୍, ଆଗକୁ ଦେଖେଇ ମୁଁ। ବାକି ଏବେ ଟିକେ ମାର୍କେଟ ବୁଲୁଛୁ, ଝାଡ଼ୁ ନେବୁ, ଝାଡ଼ୁ ନେଇକି ବାଣ କିଣିବାକୁ ଯିବୁ। ଆଉ ଯେଉଁମାନେ ଖରିଆରର ସେମାନେ ତ ଅବଭିୟସଲି ଜାଣିଥିବେ ଏ ମାର୍କେଟଟା ତାଙ୍କର ସ୍ପେଶିଆଲ ବାଲା, ସବୁ ମିଳେ ଏ ଜାଗାଟାରେ। ବଡ଼ ମାର୍କେଟଟା, ଫିର୍ ବି ବହୁତ ବଡ଼ ମାର୍କେଟଟା। ମୁଁ ଜାଣିନି ଭିଡ଼ିଓ ଖରିଆର, ରାଜଖରିଆର ଏସବୁ ଏରିଆରୁ କିଏ ଦେଖୁଛନ୍ତି କି ନାହିଁ, କି ସବୁ ଆମ ପଟ ସାଇଡ଼୍ ଜଗତସିଂହପୁର, କଟକ, ଭୁବନେଶ୍ୱର। ତୁ ଏଇଟା ନେବୁ? ଏଇଟା ଦେଖିଲା ହେଲା, ଏଇଟା ହେଲା ତ। କେତେ ହେଲା ଟୋଟାଲ୍? 200। ଯାଅ, ମୁଁ ଫୋନ୍ପେଟା କରିକି ଆସେ। ନାଇଁ ନାଇଁ, କ୍ୟାସ୍ ରଖା, ଫୋନ୍ପେଟା କରିଦେଇକି ଆଉଛି। ହଁ, କାଲି ତ କେହି ନଥିଲେ, ଆଜି ଭର୍ତ୍ତି ହେଇଛନ୍ତି। କାଲିକି ଆହୁରି ଭର୍ତ୍ତି ହେବେ। କାଲିକି ଆଉ ଗାଡ଼ି ରଖିବାକୁ ଜାଗା ମିଳିବନି। କାଲି ଦୋକାନ ବି ପଡ଼ିନଥିଲା, ମନେ ପକା। ଆଉ ଏତେ ସାରା ଏତେ କ'ଣ ଥୁଆ ହେଇଥିଲା, ଆଜି ସବୁ ମାଲ ଆଣିକି ସବୁ ଥୋଇଛନ୍ତି। ଆଉ କେତେ କେତେ ସାରା ଯାହାକୁ ନେବାକୁ ପଡ଼ିବ। ଘରେ ମେଞ୍ଚେ ଥୁଆ ହେଇଛି, କିନ୍ତୁ ଫାଇଦା ନାହିଁ କିଛି, ବାହାରେ ରହୁଛୁ। ଆଉ ଝିଅକୁ ଦେ, ଧରିଛି। ଏଇ ଝାଡ଼ୁ ଏଇଠି ଦେ। ଡୁଗୁ ଡୁଗୁ ଝାଡ଼ୁ ଧରିକି ବୁଲୁଛି। ଆଗଲି ବାଣ କିଣି ଆସିଲା। ହଁ, ସବୁଠି ବାଣ ଲେଖା ହେଇଛି, ସବୁ ବାଣ ଦୋକାନ। ଆଇଆଡ଼ା ଏଇଠି ଦେଖିବା କ'ଣ ଅଛି। କେତେ ଟଙ୍କା ନେବ? 5000। ଭାଇ, ଇଏ କେତେ? 20।
ଦିଟା।
ଦୁଇଟା ଗେଲି ନେବୁ। ଆଉ କ'ଣ ନେବା?
ଆଉ କଣ ନୂଆ ପ୍ରକାର ବାଣ ଅଛି?
ଏଇଟା କି ବାଣ ଏଇଟା? ହଁ ଯେ, ଏଇଟା କୋଉଠି ଲଗେଇବ? ନିଆଁ କୋଉଠି ଲଗେଇବ? ଏଇଠି?
ରହ ଟିକେ, ଏଇଟା କଣ ପଚାରିଲ?
ଏଇଟା ଯେ କୋଉଠି? ଏଇଠି ନିଆଁ ଲଗେଇବ? ଏଇଟା ନିଆଁ ଏଇଠି ଲଗେଇବ ନା କ'ଣ? ଆଚ୍ଛା, ଏଠି। ଏଇଟା, ଏଇ ବାଣଟା କ'ଣ?
ଏଟା ବୁଲେଟ ବମ୍, ସେ ଚକୋଲେଟ ବମ୍ ଟାଇପର ଦିଶବା, ଏଟା ଫାଟବା, ସାଉଣ୍ଡ ହବ।
ସାଉଣ୍ଡ ହବ?
ସାଉଣ୍ଡ ହବ।
ମ୍ୟାଚିସ୍ରେ?
ଏଟା ଏନ୍ତା, ଏଟା ଚୁଟପୁଟ ନେବେ ବେଲେ ଏଟା ଅଛି। ସେ ସମାନ ଏକା ଦିଶବା ଏଟା ବି।
ହଁ।
ଏଟା ଚିଡ଼ଚାଡ଼ ଚିଡ଼ଚାଡ଼।
ଚିଡ଼ଚାଡ଼ ହେଇକି ତାର ଫୁଟିବ।
ହଁ, ସେଇଟା ଗୋଟେ ପ୍ୟାକେଟ୍ ଦିଅ।
ଫାଟେନି। ଏଟା ଚିଡ଼ଚାଡ଼ ଚିଡ଼ଚାଡ଼।
ଇଏ କେତେ ପଇସା ଏଇଟା?
ଷ୍ଟାର ଭାଇ, 50 ଟଙ୍କା।
50 ଟଙ୍କା। ଆଉ ମୁଁ ବାର୍ଗେନିଂ କରିବେ ନା କରିବନି? କମ୍ ଟିକେ କରିବେ?
କମ୍ କାଟି କରି ଏକ ବତା ହଉଛି।
ନାଇଁ, ମୁଁ ନେବି ଟିକେ, ସେଥିପାଇଁ ପଚାରୁଛି।
ଫାଇନାଲି ଡୁଗୁ ଦେଖ କେମିତି ନାଚୁଛି। ଡୁଗୁ, ତ ମନ ଖୁସି? କେତେ ସାରା ବାଣ କିଣିକି ନେଲାଣି ଡୁଗୁ, ଗୋଟେ ବି ହେଲେ ଫୁଟେଇବ? ଗୋଟେ ବି ଫୁଟେଇବନି। ସବୁ କହିବ ଆଜି ଦିନ ଯାକ କାନ୍ଦିକି ଖାଲି ମୋ ସାଙ୍ଗେ ଝଗଡ଼ା କରିଛି କ'ଣ ପାଇଁ? ମୁଁ ତମେ ଫୁଟାଅ, ମୁଁ ଦେଖିବି। ମାନେ ନିଜେ ଫୁଟେଇବନି, ମୋତେ ଖାଲି ଫୁଟେଇବାକୁ କହୁଛି। କିଏ ସେ ଛୁଆ ସିନା ନିଜେ ଫୁଟେଇବାକୁ କାନ୍ଦନ୍ତି, ଇଏ ଗୋଟେ ଓଲଟା ପିଲାଟା। କେତେ ସାରା ଧରିଛି, ନେଇ ଘରକୁ ଗଲେ ସବୁ ଦେଖେଇବ ଆପଣଙ୍କୁ। ନା, ଡର ଲାଗିବନି, ଆରାମସେ ଡିଆସିଲିଟାକୁ ଯେମିତି ମାରନ୍ତି ସେମିତି ମାରିବୁ ନା। ଆଉ ଧୂଆଁ ଡିଆସିଲି ମାରି ଆସିବନି ମୋ ସ୍ତ୍ରୀ। ହଁ, ଏଠି ଫୋପାଡ଼ି ଦେଲା ଦେଖୁନ, ଏଇ ଜାଗାରେ ତଳେ। ଏଇନା ସାଉଣ୍ଡ କେତେ ଜୋର ହବ ଏଇଠି। ନା ବଦନାମ କରିବ ମୋତେ, ତଳ ଓନର ଆସି ପାଟି କରିବ, କହିବ କ'ଣ କରୁଛି ଦିୱାଲି ପୂର୍ବରୁ। ଗୁଡ଼୍ ମର୍ଣ୍ଣିଂ, ମୁଁ ଆଉ ଥରେ ସ୍ୱାଗତ କରୁଛି ଆପଣଙ୍କୁ, କାହିଁକିନା କାଲି ରାତିରେ ବହୁତ ଲେଟ୍ ହେଇଯାଇଥିଲା। କ'ଣ କ'ଣ ସବୁ ବାଣ ଆଣିଲୁ କିଛି ଦେଖେଇ ପାରିଲୁନି, ଜଷ୍ଟ ଖାଇକି ଶୋଇପଡ଼ିଲୁ। ତ ଏବେ ମର୍ଣ୍ଣିଂରେ ଜଷ୍ଟ ସକାଳ ହେଇଛି। ଆପଣ ସକାଳ ମର୍ଣ୍ଣିଂର ଭ୍ୟୁ ଦେଖନ୍ତୁ ବାଲକୋନି ସାମ୍ନାର। ଆଉ ମୁଁ ଆପଣଙ୍କୁ ଦେଖାଉଛି। ର ର ର ର ର, ଗୋଟେ ଗୋଟେ ଦେଖେଇବା, ଗୋଟେ ଗୋଟେ। ଆଗ ଏଇଟା କ'ଣ? ଚକ୍ରି। ଆଉ ସେଇଟା କାର୍ଡ଼ ଦେ, ସେଇଟା ଦେ। ଇଏ ହେଉଛି ଦପଦପି, ଯେଉଁଟାକି ଡୁଗୁଆ ଭିତରୁ କିଛି ଗୋଟେ ଫୁଟଉନି। ସେଠୁ ଇଏ ଦପଦପି, ଏଇସବୁ ଆମେ ସାଇଡ଼୍ କରି ରଖିବା ହେଲା। ତାପରେ ଏଇଟା ଗୋଟେ ସାୟଦ ଏଇଟା ରକେଟଟା। ସେଠୁ ଏଇଟା କ'ଣ? ଇଏ କ'ଣ ଝିଅ ପିଲାଟା ଇଏ କ'ଣ କରୁଛି? ବାଣ ଫୁଟେଇବାକୁ ମନା। ହଁ, ଏଇଟା ଡିଆସିଲ୍ ବାଣ ଟାଇପ୍ର, ଆଉ ମାନେ ଏଇ ସାଇଡ଼୍ରେ ଦେଇଛି ନା। ଏଇଟା ମୁଁ ଆଣିଛି ଖାଲି ଇଏ ଲଗେଇବା ପାଇଁ, ଯେଉଁ ଛୋଟ ବମ୍ କି ଇଏ ସବୁ ଲଗେଇବାକୁ ଭଲ। ଇଏ ବି ସେମ୍, ଇଏ ବି ସେମ୍। ନାଇଁ, ସେଇଟା ଖୋଲୁନି। ଏଇଟା ହେଉଛି, ହଁ, ଏଇଟା ବଡ଼ ଚକ୍ରିଟା, ଏଇଟା ବଡ଼ ଚକ୍ରି। ଏଇଟା ଗୋଟେ ସ୍କାଏ, ଆକାଶରେ ଯାଇକି ଫୁଟିବ ଏଇଟା। ଏଇଟା ସ୍କାଏ, ଏଇଟା ଏଇ ଏପଟ ସାଇଡ଼୍ରେ ଅଛି। ଆର ସବୁ ଇଏରେ ଝିଅ ପିଲାଙ୍କର ଫଟୋ ଅଛି ସବୁଥିରେ, ନହେଲେ ପୁଅ ପିଲା ଯେମିତି କିଣିବେନି। ଏଇଟା ଖୋଲୁନୁ। ଏଇଟା ସେଠୁ ଗୋଟେ ଦପଦପି, ଏଇଟା ଗ୍ରୀନ୍ ଜଳିବ, ଏଇଟା ଜଳିବ ରେଡ଼୍। ସେଠୁ ଏଇଟା ସାପ। ଏଇଟା ଛୁଆବେଳେ କିଏ କିଏ ଫୁଟେଇଛ କହିବ ସବୁ କମେଣ୍ଟରେ। ଏ ବାଣ ତା ଡୁଗୁର ମାମା ନେଇକି ଆଇଛି ସାପ। ସେଠୁ ସିଏ ଦେ। ଇଏ ହେଉଛି ଡିଆସିଲ୍ ବାଣ, ଯେଉଁଟା ଏବେ ଆମକୁ ଦେଖେଇବା, ଆପଣଙ୍କୁ ଦେଖେଇବୁ। ଡୁଗୁ, ଏଇଟା ଦେଖେଇବା ଆଗ, ଏଇଟା ଆଗ ଦେଖେଇବୁ ଆପଣଙ୍କୁ। ବଢ଼ିଆ ଲାଗେ ଏଇଟା, ମୋ ସବୁଠୁ ଫେଭରାଇଟ୍ ବାଣ।
ବାବା, ପାଣି
ଆର ଦୁଇ ପଟ ଅଛି, ଗୋଟେ ଧଳା, ଗୋଟେ ନାଲି। ଆପଣ ଦେଖୁଥିବେ ଏ ନାଲିଟା ମାରିକି ଏଇ ଦେଖନ୍ତୁ, ସେ ପାଣିକି ମୁଁ ଫୋପାଡ଼ି ଦେଲି ପାଣିକୁ। କହିଥାନ୍ତି କେମିତି ସେ ଢୋ କିନି ପାଣି ଫୋପାଡ଼ିବା। ଦେଖ, ଦେଖିଲେ କେମିତି ଫୁଟିଲା। ତ ଏଇଟା ହେଉଛି, ଏଇଟା ଗୋଟେ ଫେଭରାଇଟ୍ ବାଣଟା ମୋର କହିବାକୁ ଗଲେ। ଛୋଟିଆ ଛୋଟିଆ ସେସବୁ ଫୁଟେଇବା ପରେ, ଏବେ ଦେଖେଇଦେବା ଆଗ। ତ ଆପଣଙ୍କୁ ଏଇଟା ଦେଖେଇଲି। ଇଏ ଦିଆସିଲି ବାଣ ସବୁତକ ଏଇଠି ରହିଲା। ତାପରେ ଏଇଟା ଗୋଟେ, ଏଇଟା କ'ଣଟା ଡୁଗୁ? ଏଇଟା ଗୋଟେ ଚଟଚଡ଼ି ଟାଇପ୍ର, ଆପଣ ମାନେ ଲଗେଇଲେ ନିଆଁ ସବୁ ଚଟଚଟ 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 ହେବ। ରହ, ଏଇଟା ଏଠି ରଖିଦେବା। ତାପରେ ଏଇଟା ଗୋଟେ ଆକାଶକୁ ଯିବ। ଡୁଗୁ, ଏଇଟା ତ ଫୁଟେଇ ଫୁଟି ସବୁ ଆଣିଛୁ, ତୁ ମୁଣ୍ଡ ଖରାପ କରିଦେବୁ ମୋର ନହେଲେ। ସେଠୁ ଏଇଟା ହେଉଛି ଘଡ଼ି ବାଣ କହନ୍ତି କି କ'ଣ କହନ୍ତି ଏଇଟା। ଆପଣଙ୍କର ଦେଖ, ଏଇ କେତେ ଖୁସି ହେଇଯାଉଛି। ଘଡ଼ି ବାଣ କି କେଉଁ ବାଣ କେଜାଣି। ଏଇଟା ଏଠି ରଖିବା। ଆଉ କାଢ଼ ସବୁ ତ କାଢ଼ିଦେ, କାଢ଼ିଦେ ତା ଭିତରେ ସବୁ। ଆ ଭିତରେ ଆଉ ଗୋଟେ ଅଛି ବି ଦିଆସିଲି ଏଠି। ହଁ, ଏଇଟା ତ ସମସ୍ତେ ଜାଣିଥିବେ, ସବୁଆଡ଼େ ଏଇଟା ମିଳେ। ଏଇଟା ହେଉଛି ଲଙ୍କା ବାଣ, ଲଙ୍କା ଭଳିଆ ଫୁଟିବ। ସେଠୁ ଆହୁରି ଡିଆସିଲି କେତେ ଆଣିଛେ ବା ଆମେ ଡିଆସିଲି ବାଣ ଗୁରା। ଆଉ ଇଏ ହେଉଛି ସବୁତକ ଘଡ଼ି।
ଘଡ଼ି।
ଘଡ଼ି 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 ଘଡ଼ି।
ଘଡ଼ି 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 ଘଡ଼ି।
ତ ଫାଇନାଲି ଡୁଗୁର ବାଣ କଲେକ୍ସନ୍ ଆପଣଙ୍କୁ ମୁଁ ଦେଖାଉଛି। ଘଡ଼ି, ସାପ, ଲଙ୍କା, ଦପଦପି, ଆକାଶରେ ଯେଉଁ ଫୁଟେ, ଦିଆସିଲି, ସିଏ ଗୋଟେ ଘଡ଼ି ଟାଇପ୍ର ଉପରେ ଇଏ।
ଆ ଭିତରେ ରସୁଣ ବାଣ ହିଁ ଖାଲି ଫୁଟେଇବ ସିଏ। ଆଉ ଏବେ ଯାଇ ବ୍ଲଗ୍ଟା ଦେଖୁଛନ୍ତି, ଦେନ୍ ଡେଫିନେଟଲି ସବସ୍କ୍ରାଇବ୍ କରିଦେବେ। Thank you very much, thank you.